ଏଣିକି eKYC ବିନା ମିଳିବ ନାହିଁ ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ ଏବେ ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। eKYC ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାମରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ ତାହା ସୁନିଶ୍ଚିତ କରାଯିବ। ଏଥିସହ ବଜାରରେ ଖୋଲାଖୋଲି ଭାବେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲ୍ପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି। କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚଢ଼ାଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହେଉଛି ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗ୍ରାହକମାନେ ତିନୋଟି ସରଳ ଉପାୟରେ ନିଜର eKYC ପ୍ରକ୍ରିୟା ଶେଷ କରିପାରିବେ। ଏଲ୍ପିଜି ବିତରକ ସୋରୁମକୁ ଯାଇ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ବାୟୋମେଟ୍ରିକ୍ ଦେଇ ଏହାକୁ କରିପାରିବେ। www.mylpg.in ୱେବସାଇଟ୍କୁ ଯାଇ ନିଜର ଗ୍ୟାସ୍ କମ୍ପାନୀ ଚୟନ କରି eKYC ମଧ୍ୟ କରିପାରିବେ। ଗ୍ୟାସ୍ କମ୍ପାନୀଗୁଡ଼ିକର ଅଫିସିଆଲ ଆପ୍ ମାଧ୍ୟମରେ ମଧ୍ୟ ଘରେ ବସି eKYC କରାଯାଇପାରିବ। ଯଦି ସମୟସୀମା ମଧ୍ୟରେ eKYC ଶେଷ କରୁନାହାନ୍ତି, ତେବେ ଆଗକୁ ଗ୍ରାହକଙ୍କୁ ସିଲିଣ୍ଡର ବୁକିଂ କରିବାରେ ଅସୁବିଧା ହୋଇପାରେ କିମ୍ବା ଗ୍ୟାସ୍ ସବସିଡି ବନ୍ଦ ହୋଇଯାଇପାରେ।
କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ଦେବେ।
5 ଲିଟିରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
5 କେଜି ଗ୍ୟାସ୍ ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଏହାଦ୍ୱାରା ଗରିବ ଲୋକମାନେ ହଇରାଣ ହେବେ ବୋଲି କହିଛନ୍ତି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି କରିଛନ୍ତି।
ଯେକୌଣସି ଲୋକଟିଏ, ଗୋଟେ ବ୍ୟାଚଲରଟିଏ ଆଇଲା ଏବଂ ସେ ଆସିଛି ସହରରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି ଖୋଜିବା ପାଇଁ ଅନ୍ୟ ସ୍ଥାନରେ ଆସିଛି, ସେ କେଉଁ ଭଳିଆ ଭାବେ କେଉଁଠୁ ଆଣିବ ଗ୍ୟାସ୍ ଏବଂ କେତେ ବଡ଼ ଗ୍ୟାସ୍ ଆଣି ସେ ୟୁଜ୍ କରିବ? ଏବଂ ଯେଉଁଟାର ସିଙ୍ଗିଲ୍ ପରିବାର ରହୁଛନ୍ତି କିମ୍ବା ଛୋଟିଆ ପରିବାରଟା ରହୁଛନ୍ତି, ସେମାନେ ପାଇଁ ତାଙ୍କର ସେ ମାସକୁ କାଣ୍ଟଛାଣ୍ଟ କରିକିରି ତାଙ୍କ ପରିବାରଟା, ପରିବାର ପୋଷଣ କେମିତି ହେବ, ସେ ମାସକର ସେ ସବୁ ଏଷ୍ଟିମେଟ୍ କରନ୍ତି ଏବଂ ତା ଭିତରେ ଗୋଟେ 5 ଲିଟର ଗ୍ୟାସ୍ଟା ହେଇଗଲେ ସେ ତାକୁ ନେଇ ଚଳିଯାଆନ୍ତି। ଆମେ ଯଦି ସବୁ ବେଆଇନ, ଆମେ ତ ଇଆଡ଼େ ଗ୍ୟାସ୍ ଦେଇପାରୁନେ ଲୋକମାନଙ୍କର। ଏବେ ଦେଖିବେ ଯେ ପୁରା ଚାରିଆଡ଼େ ହୋଟେଲ ବିଜନେସ୍ ବନ୍ଦ ହେଇଗଲାଣି। ଆଉ ଯେଉଁଠି ବି ଚାଲିଛି, ଯାହା ଖାଦ୍ୟରେ ଥିଲା, ଯେଉଁ ଗୁଣା ହେଇଥିଲା, ଏବେ 3 ଗୁଣା ହେଇଗଲାଣି ତାର ପଇସାର। ୟାକୁ ପୁନର୍ବିଚାର କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି।
ଗରିବ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଅର୍ଥର ବ୍ୟବସ୍ଥାରେ ସାମିଲ ହେଇପାରୁନାହାନ୍ତି, ଖଟିଖିଆ ମଜୁର, କୁଲି ମଜୁର ଯେଉଁମାନେ କରିକି ବଞ୍ଚନ୍ତି, ସେମାନେ 5 କିଲିଆ ଗ୍ୟାସ୍ ନେଇକିରି ଚଳନ୍ତି। ଯେହେତୁ 5 କିଲିଆ ଗ୍ୟାସ୍ ଯଦି ସରକାର ବନ୍ଦ କରିଦେବେ, ବ୍ୟାନ୍ ଘୋଷଣା କରିବେ, ତାହେଲେ ଗରିବ ଲୋକ ଅନାହାରରେ ମରିଯିବେ।